ଆମ ଜୀବନରେ କୌଣସି ମୁହୂର୍ତ୍ତକୁ ଯଦି ଆମେ ମନେ ରଖିବାକୁ ଚାହୁଁଛନ୍ତି, ସ୍ମରଣୀୟ କରିବାକୁ ଚାହୁଁଛନ୍ତି, ସବୁଠୁ ଭଲ ଉପାୟ ହେଉଛି ସେହି ମୁହୂର୍ତ୍ତକୁ ଆଉ କାହା ପାଇଁ ଆମେ ସ୍ମରଣୀୟ କରାଇବା, ଯାହାଦ୍ୱାରା ଆମେ ସେ ମୁହୂର୍ତ୍ତଟିକୁ ମନେ ରଖିପାରିବା ଆଉ ଭୁଲିପାରିବା ନାହିଁ। ଏଇ କଥାକୁ ନେଇ ଛୋଟିଆ ଗପଟି ଆଜି ଆପଣମାନଙ୍କୁ କହିବି, ଶେଷ ପର୍ଯ୍ୟନ୍ତ ଶୁଣିବା ପାଇଁ ନିବେଦନ ରଖିବି। ଥରେ ବାପ ଓ ପୁଅ ବୁଲିବା ପାଇଁ ବାହାରକୁ ଯାଉଥିଲେ। ସନ୍ଧ୍ୟା ହେବାକୁ ଅଳ୍ପ ସମୟ ବାକି ଥିଲା। ଦୁହେଁ ଖୁବ୍ ମଜା ମଜଲିସ୍ କରି ଯାଉଥିଲେ। ପୁଅର ବୟସ 11-12 ବର୍ଷ ଭିତରେ ଥିଲା। ପୁଅ ବାପାଙ୍କ ସହ ବାଟରେ ଯାଉଥିବା ସମୟରେ କଥା ହେଉଥିଲା। ଦିନସାରା କ'ଣ କରିଥିଲା ପିଲାଟି ସବୁ କଥା ତା ବାପାକୁ କହୁଥିଲା। ଭଲ ଭାବରେ ସନ୍ଧ୍ୟାଟି ତାଙ୍କର ବିତୁଥିଲା। ଆସ୍ତେ ଆସ୍ତେ ସନ୍ଧ୍ୟା ହେଇ ଆସୁଥିଲା। ଏହି ମଧ୍ୟରେ ସେ ଦୁହେଁ ଏକ ବିଲ ସାମ୍ନା ଦେଇ ଯାଉଥିଲେ। ସେହି ସମୟରେ ସେମାନେ ଦେଖିଲେ ଯେ କିଛି ଜିନିଷ ବିଲ ବାହାରେ ପଡ଼ି ରହିଛି। ଏକ ମଇଳା ପୁରୁଣା ସାର୍ଟ, ଫଟା ଜୋତା ଏବଂ ଗୋଟେ ମଇଳା ଗାମୁଛା। ଏହା ଦେଖି ପୁଅ ବାବାକୁ କହିଲା ଯେ ବାପା, ଏଠାରେ ତ କେହି ବି ଦେଖାଯାଉନାହାନ୍ତି, କିନ୍ତୁ ଏସବୁ ଜିନିଷ କେଉଁଠୁ ଆସିଲା? ବାବା କହିଲେ, ଯେକୌଣସି ଶ୍ରମିକ ଅଥବା କୃଷକ ଭାଇଙ୍କର ଏ ଦ୍ରବ୍ୟ ସବୁ ହେଇଥାଇପାରେ, ଯିଏ ବିଲ ମଧ୍ୟରେ କିଛି କାମ କରିବାକୁ ଯାଇଥିବେ ଏବଂ ନିଜ ଜିନିଷପତ୍ର ଏଠାରେ ଛାଡ଼ି ଯାଇଥିବେ। ସେହି ସମୟରେ ପୁଅ ମୁଣ୍ଡରେ ଗୋଟେ ଖରାପ ବୁଦ୍ଧି ଆସିଲା। ପୁଅ ବାପାଙ୍କୁ କହିଲା ଯେ ବାପା, ଚାଲ ଆମେ ଏଇ ଜିନିଷ ସବୁ କେଉଁଠି ଲୁଚେଇ ଦେବା ଏବଂ ଗଛ ପଛରେ ଲୁଚି ଦୃଶ୍ୟଟିକୁ ଦେଖିବା। ସେ ଲୋକଟି ଯେତେବେଳେ ବିଲରୁ ବାହାରିବ ଏବଂ ନିଜ ଜିନିଷକୁ ଖୋଜି ନ ପାଇବ, ବ୍ୟସ୍ତ ହୋଇଯିବ। ସେ ଦୃଶ୍ୟ ଦେଖିବାକୁ ବହୁତ ଖୁସି ଲାଗିବ। ସେ ଅସ୍ତବ୍ୟସ୍ତ ହୋଇ ଖୋଜୁଥିବ, ପାଉନଥିବ, ଆଉ ଆମେ ମଜା ନେବା। ବାବାଙ୍କୁ ପ୍ରଥମେ ବହୁତ ରାଗ ଲାଗିଲା କି ପୁଅ ମୁଣ୍ଡରେ ଏମିତି ବୁଦ୍ଧି ଜୁଟୁଛି କେମିତି, ଏ ଚିନ୍ତା କାହିଁକି ପୁଅ କରୁଛି? ଏହାପରେ ବାପା ଭାବିଲେ ରାଗିଲେ କିଛି ଲାଭ ହେବନି, ବରଂ ସେ ତାଙ୍କ ପୁଅକୁ ବୁଝେଇ ଦେବେ, ଗୋଟେ ଭଲ ଶିକ୍ଷା ଦେବେ। ଏଇ କଥା ଭାବି କ'ଣ କରିବା ଉଚିତ ସେଇ କଥା ଚିନ୍ତା କରି ବାପା ପୁଅକୁ କହିଲେ ଯେ ପୁଅ, ଆଜିର ସନ୍ଧ୍ୟାକୁ ଯଦି ସ୍ମରଣୀୟ କରିବାର ଅଛି, ଯାହାଦ୍ୱାରା ଆମେ ଆଜିର ଦିନଟିକୁ, ଆଜିର ସନ୍ଧ୍ୟାଟିକୁ ଆମେ ମନେ ରଖିବା, ତୋତେ ବି ବହୁତ ମଜା ଲାଗିବ, ମୋତେ ବି ବହୁତ ଖୁସି ଲାଗିବ, ଚାଲ ଗୋଟେ ଭଲ କାମ କରିବା। ସେ ଭଲ କାମଟି ହେଉଛି, ଯେଉଁ ଚାଷୀ ଭାଇଟି ତା ସାର୍ଟଟିକୁ ଏ ରାସ୍ତା କଡ଼ରେ ପକାଇକି ଯାଇଛି, ସେଇ ସାର୍ଟର ପକେଟ୍ ଭିତରେ କିଛି ପଇସା ରଖିଦେବା। କେବଳ ପଇସା ନୁହେଁ, ଯାହା ବି ଜିନିଷ ଆମ ପାଖରେ ଅଛି ତା ମଧ୍ୟରୁ କିଛି ସେ ଲୋକର ସାର୍ଟ ଭିତରେ ରଖିଦେବା। ଏହାପରେ ବାପା କିଛି ପଇସା ଲୋକର ସାର୍ଟରେ ରଖିଦେଲେ। ପୁଅ ମଧ୍ୟ କହିଲା, ମୋ ପାଖରେ କିଛି ଚକୋଲେଟ୍ ଅଛି। ପୁଅ ମଧ୍ୟ କିଛି ଚକୋଲେଟ୍ ସେ ଲୋକର ସାର୍ଟରେ ରଖିଦେଲେ। ବାପା ପୁଅକୁ କହିଲେ, ଚାଲ ଏବେ ଗଛ ପଛରେ ଲୁଚି ଏ ଦୃଶ୍ୟକୁ ଦେଖିବା। ଏହାପରେ ବାପ ପୁଅ ଦୁହେଁ ଗଛ ପଛରେ ଲୁଚିଗଲେ। ଶ୍ରମିକଟି ବିଲରୁ କାମ ସାରି ବାହାରିଲା। ନିଜ ଜିନିଷ ଉଠାଇବା ବେଳେ ଦେଖିଲା ଯେ କିଛି ଚକୋଲେଟ୍ ରଖାଯାଇଛି। ଚାରିଆଡ଼େ ଦେଖିଲା, ମାତ୍ର କାହାକୁ ପାଇଲା ନାହିଁ। ତାପରେ ସେ ଯେତେବେଳେ ନିଜ ସାର୍ଟଟିକୁ ପିନ୍ଧିବା ପାଇଁ ଧରିଲା, ଦେଖିଲା ପକେଟରେ କିଛି ଟଙ୍କା ଅଛି। ସେସବୁକୁ ହାତରେ ଧରି ସେ ପୁଣି ଚାରିଆଡ଼କୁ ଚାହିଁଲା। ଏହାକୁ ଦେଖି ତା ଆଖିରୁ ଲୁହ ଝରି ଆସିଲା। ସେଇ ଟଙ୍କାକୁ ହାତରେ ଧରି ହାତ ଯୋଡ଼ି ଭଗବାନଙ୍କୁ କହିଲା, ହେ ଭଗବାନ, ତୁମକୁ ଅଶେଷ ଅଶେଷ ଧନ୍ୟବାଦ। ଆଜି ତୁମେ ଆସି ମୋର ସାହାଯ୍ୟ କରିଦେଲ। ନିଶ୍ଚିତ ତୁମର ହିଁ କେହି ଅନୁଚର ଆସିଥିବେ ଯିଏ ମୋତେ ସାହାଯ୍ୟ କରିଛନ୍ତି। ମୋ କାମ ଆଜି ହେଇଗଲା। ଆଜି ମୁଁ ଏଇଆ ଭାବୁଥିଲି ଯେ ମୋର ବେମାର ପତ୍ନୀର ଚିକିତ୍ସା ପାଇଁ ମୁଁ ପଇସା କେଉଁଠୁ ଆଣିବି, ଔଷଧ କିପରି ଆଣିବି। ମୋ ପାଖରେ ଟଙ୍କାଟିଏ ବି ନଥିଲା। ମୋ ପିଲାମାନଙ୍କ ପାଇଁ ଖାଇବା ପାଇଁ କିଛି ମୋ ପାଖରେ ପଇସା ବି ନଥିଲା। କିନ୍ତୁ ଭଗବାନ, ତୁମେ ବଡ଼ ଦୟାଳୁ, ତୁମେ କାହାକୁ କେବେ ଅସୁବିଧାରେ ଦେଖିପାରିବ ନାହିଁ। ତୁମେ ଆଜି ମୋ ପାଇଁ ଏସବୁ କରିଦେଲ। ବାପା ଓ ପୁଅ ଗଛ ପଛରେ ରହି ଏସବୁ ଦେଖୁଥିଲେ। ପୁଅ ଆଖିରେ ମଧ୍ୟ ଲୁହ ଆସିଯାଇଥିଲା। ଶ୍ରମିକଟି ଭଗବାନଙ୍କୁ ଧନ୍ୟବାଦ ଦେଲା ଏବଂ ଖୁସିରେ ସେ ଜାଗା ଛାଡ଼ି ଚାଲିଗଲା। ବାପା ଓ ପୁଅ ଦୁହେଁ ବହୁତ ଖୁସି ହେଲେ। ବାପା ପୁଅକୁ କହିଲେ, କିପରି ଲାଗିଲା ଆଜିର ସନ୍ଧ୍ୟା, ସ୍ମରଣୀୟ ହେଲା ନା ନାହିଁ? ଏହା ଶୁଣି ପୁଅ କହିଲା, ସତରେ ବାପା, ମୁଁ ଯାହା କହୁଥିଲି ଯଦି ସେ କଥା ଆମେ କରିଥାନ୍ତେ, ମୋତେ ବହୁତ ପଶ୍ଚାତାପ ଲାଗିଥାନ୍ତା। ପଛରେ ମୁଁ ବହୁତ ଭାବିଥାନ୍ତି କେତେ ଖରାପ କାମଟି ହେଲା ବୋଲି। କିନ୍ତୁ ଆଜି ମୁଁ ଯାହା କଲି, ଜୀବନ ସାରା ମୋର ଏ କଥା ମନେ ରହିବ। ବନ୍ଧୁ, ଏ କଥା କହିବାର ତାତ୍ପର୍ଯ୍ୟ, ଯଦି ସମୟ ମିଳୁଛି ତେବେ ଅନ୍ୟ କାହା ପାଇଁ କୌଣସି ମୁହୂର୍ତ୍ତକୁ ଆମେ ସ୍ମରଣୀୟ କରାଇବା ଦରକାର। ଯଦି ଆମେ କିଛି ଭଲ କାମ କରିବା, ଯଦି କାହା ପାଇଁ ଟିକେ ଭଲ କଥା ଚିନ୍ତା କରିବା, ସେ ଦିନଟି ଆମ ପାଇଁ ନିଶ୍ଚିତ ସ୍ମରଣୀୟ ହୋଇ ରହିବ ଏବଂ ସ୍ମରଣୀୟ ପାଲଟିଯିବ। କାରଣ ଅନ୍ୟକୁ ଖୁସି ଦେଲେ ଯେଉଁ ଖୁସି ନିଜକୁ ମିଳେ, ତାହା ଅମୂଲ୍ୟ ହୋଇଥାଏ। ଆସନ୍ତୁ, ଯଦି ଜୀବନର କୌଣସି ମୁହୂର୍ତ୍ତକୁ ସ୍ମରଣୀୟ କରିବାକୁ ଚାହୁଁଛନ୍ତି, ଅନ୍ୟ ପାଇଁ ଟିକେ ଖୁସିର ଯୋଜନା କରିବା, ଅନ୍ୟକୁ ଟିକେ ଖୁସି ଦେବା, ସେ ଦିନଟିକୁ ଆମେ ସ୍ମରଣୀୟ କରିବା ଏବଂ ସେ ଦିନଟି ଆମର ସବୁଦିନ ମନେ ରହିବ।
ଜୀବନ ଆମର ଦାୟିତ୍ବ।